ଜୁନାଗଡ଼େ ଚିନି କାରଖାନା ବନ୍ଦ ହେବାର ପରେ ହଜାର ହଜାର ଲୋକ ଚାକିରି ହରାଲେ। ଚିନି ମିଲ୍କେ କଞ୍ଚାମାଲ ଦେଉଥିବାର ଚାଷୀ ବାହାର ରାଜ୍ୟକେ ଦାଦନ ଖଟି ଯାଉଛି। 29 ବଛର ହେବା ବନ୍ଦ ପଡ଼ିଛେ ସର୍ଗିଗୁଡ଼ାର ଚିନିକଲ। ସିଆଡ଼େ ଯେ ବହୁଟେ ଶିକ୍ଷିତ ବେକାର ଯୁବକ ଯୁବତୀ କାମଧନ୍ଦା ନାଇଁ ପାଇକି ଅଲଗା ରାଜ୍ୟକେ ଦାଦନ ଖଟି ଯାଉଛୁ ଆର୍ ଶବ ହେଇକି ଫିରୁଥିବାର ଅଭିଯୋଗ ଆଇଛି।
ଯେତେବେଲେ ଉପାର୍ଜନ ହେଇଥିଲା, ଆମର୍ ଚାଷୀକେ ନିଶିକୁନୁ ବହୁତ ନିଶିକୁନୁ ଆମକେ ନିଶିକୁନୁ ସୁବିଧା ମିଲୁଥିଲା। ଆମେ କୁସେର୍ କାଟି କରି ନିଶିକୁନୁ ଆମେ ଦଉଥିଲୁ, ଆମକେ ବହୁତ ସୁବିଧା ହଉଥିଲା। ଆରୁ ସୁଗର ଫ୍ୟାକ୍ଟ୍ରି ଯେତେବେଲେ ନିଶିକୁନୁ ଖରାପ କ୍ଷତି ଘଟିଗଲା, ଆମର୍ ଚାଷୀକେ ଆମ ଆଖୁ ଚାଷରେ ଆମର୍ କିଛି ଟିକେ ଲାଭ ନେଇ ପାରୁଛି। ତାକେ କାଟୁଛୁଁ, ପେରୁଛୁଁ, ତାକେ ନେଇ ଅଟଉଛୁଁ, ବଜାରକେ ବିକି ନଉଛୁଁ। ତାକେ 50 ଟଙ୍କାରେ ମାଗୁଛନ୍। ଚାଷୀକେ କିଛି ପୋଷାବାର୍ ନି, କିଛି ନି।
ତାଙ୍କର ବାପା ସ୍ୱର୍ଗତ ବିଜୁ ବାବୁ 1994 ମସିହାରେ ସେଟାକେ ଓପନିଂ କରି ଆସିଥିଲେ। କାରଣ ଏଇଟା ଯେ ସେ ସମୟରେ କଳାହାଣ୍ଡିର ବିକାଶ ହଉ, ଯେଉଁ ମାନେ ଆମର ଏ ଅଞ୍ଚଳର ଲୋକ ଉନ୍ନତିକରଣ, ମାନେ କିଛି ସେନ ମାନେ ଖଟନ ସବୁ ଜିନିଷ ଉନ୍ନତି କରବାର୍ ଲାଗି ସେ କିଛି ଚିନ୍ତାଧାରା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆମର ନବୀନ ବାବୁ ଆଜି ପର୍ଯ୍ୟନ୍ତ ସେଟା 25 ବର୍ଷ ଶାସନ କାଳ ଡିପଡିପି ପିଟିଲା ବେଳେ ଆଜି ପର୍ଯ୍ୟନ୍ତ ସେଟାର କୌଣସି ଉନ୍ନତି ନାହିଁ।
ରାଜ୍ୟ ସରକାର ଘୋଷଣା କରିଥିବାର ଶିଳ୍ପ ପ୍ରକଳ୍ପର ଦାୟିତ୍ୱ ରାଉରକେଲାର ଷ୍ଟାରଲାଇଟ୍ ଏନର୍ଜି ଲିମିଟେଡ୍କେ ଦିଆଗଲା। କମ୍ପାନୀ ଚିନିକଲର 91 ଏକର 48 ଡିସମିଲ ଜମି ଆର୍ ପୁରୁଣା କୋଠାକେ ନିଜର ମାଲିକାନାଥି ରଖିଥିଲା। ହେଲେ ଇ କମ୍ପାନୀ କାମ ମୂଲ କରବା ତ ଦୂରର କଥା, କେନ୍ସି କାରଣରୁ ପୁରୁଣା ଚିନିକଲର 91 ଏକର 48 ଡିସମିଲ ଜାଗାକେ ବିକୁଥିବାର ଅଭିଯୋଗ ହେଇଛି।
ଭୂତି ଡାକଲେ ଭୂତି ମିଲବାନି, କିଛି ନି। ଭୂତି ଡାକଲେ 350, 400 ବୋଲୁଛନ୍। ବହୁତ ଆମକେ ପରିଶ୍ରମ ହେଇଯାଉଛେ। ଫ୍ୟାକ୍ଟ୍ରି ଗୋଟେ ରହିଲେ ଆମକେ ବହୁତ ସୁବିଧା ହେତା। ସେ ସୁବିଧା ଆମକେ ନିହାତି ଆମକେ ଜରୁରତ, ଆମକେ ଜାଣିଲ ସେଟା ଖୋଜୁଛୁଁ, ଲେକିନ୍ ମିଲୁଛେ ନି। କରି କରି ହେଦେ ହେନ୍ତି ବି 50-60 ବର୍ଷ ଆମର ଅଜା ମାନର ଦିନୁ କରି ଆନୁଛନ୍। ଏ ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା।
କିଛି ଲାଭ ନାଇଁ ଆଜ୍ଞା। କିଛି ଫ୍ୟାକ୍ଟରୀ ଫୁକ୍ଟରୀ ଥିତା ବେଲେ ଠିକ୍ ହେତା, କୁସେର୍ ଟିକେ ଦେଇଦେତୁଁ। ସେଟା ପନା କରୁଛୁଁ ଆର୍ ଅଟଉଛୁଁ, ଫେର୍ ଗୁଡ଼୍ ବିକି ନଉଛୁଁ ବି, ସେ ଗୁଡ଼୍ଟା ନେଇ ଉଠି ପାରୁଛେ ଆର୍ ବି ଫିରେଇ ଆନୁଛୁଁ।
ସୁଗର ଫ୍ୟାକ୍ଟ୍ରି ଯଦି ଚାଲିଥିତା, ଇ ଅଞ୍ଚଳରେ ଆଖୁ ଚାଷର ବ୍ୟାପକତା ବଢ଼ିଥିତା, ଚାଷୀ ଉପକୃତ ହେବା ସଙ୍ଗେ ସଙ୍ଗେ ଶହ ଶହ ଲୋକ ଏଠି ନିଯୁକ୍ତି ପାଇଥାନ୍ତେ। କିନ୍ତୁ ରାଜ୍ୟ ସରକାର ଏଠାରେ ଦୃଷ୍ଟି ଦେଇନଥିବାରୁ ଆଜି ସୁଗର ଫ୍ୟାକ୍ଟ୍ରି ବନ୍ଦ ହୋଇ ପଡ଼ିଛି, ଯାହାକି ଜୁନାଗଡ଼ବାସୀ ଏବଂ କଳାହାଣ୍ଡିବାସୀ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ଏଠି ଉପଯୋଗିତା ରହିଥିଲେ ଅନେକ ଚାଷୀ ଉପକୃତ ହୋଇଥାନ୍ତେ, ଅନେକ ବେକାରୀ ଯୁବକ ନିଯୁକ୍ତି ପାଇଥାନ୍ତେ। ତାହାକୁ ନ କରି ସେ ସୁଗର ଫ୍ୟାକ୍ଟ୍ରି ବନ୍ଦ କରିଦେବା ଯୋଗୁଁ ଆଜି ଅନେକ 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 ଯୁବକ, ଶହ ଶହ ଯୁବକ ବେକାର ହୋଇ ପଡ଼ିଛନ୍।
ଜୁନାଗଡ଼େ ଚିନି କାରଖାନା ବନ୍ଦ ହେବାର ପରେ ହଜାର ହଜାର ଲୋକ ଚାକିରି ହରାଲେ। ଚିନି ମିଲ୍କେ କଞ୍ଚାମାଲ ଦେଉଥିବାର ଚାଷୀ ବାହାର ରାଜ୍ୟକେ ଖଟି ଯାଉଛି। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଲାଗି ହଇରାଣ ହେଉଛନ୍ ଅଞ୍ଚଳର ଲୋକେ। କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।